ସତରେ କ'ଣ ମୋର ଭଲ ପାଇବା ମିଛ ନା ଭଲ ପାଇବା ଛଡ଼ା ବାକି ସବୁ କିଛି ମିଛ? ଦୀର୍ଘ ଅନେକ ବର୍ଷ ଧରି ମୋ ସହିତ, ମୋ ଜୀବନରେ, ମୋ ପରିବାର ସହିତ, ମୋ ଫ୍ୟାନ୍ସମାନଙ୍କ ଜୀବନରେ ବି କ'ଣ ସବୁ ଘଟିଛି ଆପଣମାନେ ସବୁ ଜାଣିଛନ୍ତି, କିଛି ଅଛପା ନାହିଁ। ତ ଏତେ ସମୟ ପରେ, ଏତେ ଲମ୍ବା ବ୍ୟବଧାନ ପରେ ଫିଲ୍ମ ରିଲିଜ୍ ହେଇଛି, ଲୋକଙ୍କର ଯେଉଁ ଭଲ ପାଇବା ପାଉଛି ଆଜ୍ଞା, ମୁଁ ତାର ବର୍ଣ୍ଣନା କରିପାରିବିନି। ମୁଁ ବହୁତ ସାହସ, ବହୁତ ଭଲ ପାଇବା ପାଉଛି ଆଉ ଆଗକୁ ଆହୁରି ଭଲ କାମ କରିବାର ଉତ୍ସାହିତ ମଧ୍ୟ କରୁଛନ୍ତି ସମସ୍ତେ। ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯୋଗୁରୁ ସବୁ ସମ୍ଭବ ହେଇପାରିଛି, କାରଣ ଆପଣମାନଙ୍କ ମାଧ୍ୟମରୁ ଆମେ ଲୋକଙ୍କ ପାଖରେ ପହଞ୍ଚିଥାଉ। ଆଉ ଆପଣମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ। ଓଡ଼ିଆ ସିନେମାର ପ୍ରଚାର ପ୍ରସାର ଆପଣମାନେ ବହୁତ ଭଲରେ କରିଛନ୍ତି। ଆମେ ବି ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ କରିବା ପାଇଁ ଆଜ୍ଞା। ସୋ ଆପଣମାନଙ୍କର ସମର୍ଥନ ରହୁ। ଆମେ ଏଇଟା ବି ଚାହିଁବୁ, ଆପଣଙ୍କୁ କହିଦେବା ପାଇଁ ଚାହିଁବି କି ଆମେ ସବୁ ଆମର ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ ବି ଗୋଟେ ସ୍ପେଶାଲ ଶୋ ପାଇଁକି I have requested. ଆପଣମାନଙ୍କୁ ନିଶ୍ଚୟ ଆମେ ଚାହିଁବୁ ଫିଲ୍ମ ଦେଖନ୍ତୁ ବୋଲି। ଓଡ଼ିଆ ସିନେମାରେ ବହୁତ ଦରକାର ଥିଲା ରେ ଫିଲ୍ମ। ଓଡ଼ିଆ ଫିଲ୍ମ ଯେତେକ ରିଲିଜ୍ ହେଇଛି ଅବିକା, ସବୁ ଭଲ ଚାଲିବା ଉଚିତ, କାରଣ ଓଡ଼ିଆ ସିନେ ଶିଳ୍ପ ବିଷୟରେ ଅନେକ ସମୟରେ କ୍ରିଟିସିଜମ୍ସ ଅଧିକା ଥାଏ, ବଟ୍ କେହି ବୁଝିପାରନ୍ତିନି କି କେଉଁ କେଉଁ ସମୟ ଦେଇକି, କେଉଁ ପରିସ୍ଥିତି ଦେଇକି ଗତି କରିଥାଏ ଇଣ୍ଡଷ୍ଟ୍ରି। ସେ କୋଭିଡ଼ କୁହନ୍ତୁ ବା ବାତ୍ୟା ପରେ ହଲ୍ ସଂଖ୍ୟା କମିଯିବା କଥା କୁହନ୍ତୁ, ସବୁ ଜିନିଷ ମ୍ୟାଟର କରେ। ଏବେ ଦର୍ଶକମାନଙ୍କ ମନରେ ସେ ଉତ୍ସାହ ଅଛି ଆଉ ଯେଉଁ ଭିଡ଼, ମୁଁ ଭାବୁଛି ବୋଧେ ବହୁତ ବର୍ଷ ପରେ ଭିଡ଼ଟି ହଲ୍କୁ ଯେଉଁଟା ଆସୁନି ଆଜ୍ଞା, ବା ସେମାନେ ଆସୁଥାନ୍ତୁ, ହଲ୍ ଚାଲୁ, ସିନେମା ହଲ୍ ବଞ୍ଚି ରହୁ ଆଉ ଓଡ଼ିଆ ଫିଲ୍ମ ଚାଲିଥାଉ ଆଜ୍ଞା। ଆଜ୍ଞା, ରାବଣ ଆସୁଛି ୟା ପରେ ଆପଣମାନଙ୍କର। ଲଭ୍ ଇନ୍ ଲଣ୍ଡନ ଗୋଟେ ବହୁତ ବଢ଼ିଆ ନିଆରା ପ୍ରେମ କାହାଣୀ, କିନ୍ତୁ it's not just a common love story, it is an uncommon love story. ବହୁତ ସସ୍ପେନ୍ସ, ଟ୍ୱିଷ୍ଟ ଆଉ ଆପଣମାନଙ୍କୁ ମୁଁ ଏତିକି ଆସ୍ୟୋର କରିପାରିବି, ବ୍ୟୁଟିଫୁଲ୍ ମେକିଂ ସହିତ ଆଉ ପରଫର୍ମାନ୍ସ ସମସ୍ତଙ୍କର ବହୁତ ଭଲ ରହିଛି। ଟେକ୍ନିକାଲି ବେଷ୍ଟ ପସିବଲ୍ କାମ ଦେବାକୁ ଚେଷ୍ଟା କରୁଛୁ, ଫଟୋଗ୍ରାଫି କୁହନ୍ତୁ, କଲର୍ କରେକ୍ସନ୍ ନେଇକି ସବୁ ଜିନିଷରେ। ଆଣ୍ଡ ଓଡ଼ିଆ ଫିଲ୍ମ ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ଗର୍ବ ଲାଗିବ ଫିଲ୍ମ ଦେଖିଲେ କି ଏଇ ଧରଣର ଓଡ଼ିଆ ଫିଲ୍ମ କରିବାକୁ ସାହସ କରିଛନ୍ତି ଗୋଟେ ଟିମ୍। ଆପଣମାନଙ୍କର ତେଣିକି ଆଶୀର୍ବାଦ ଥିଲେ ଲଭ୍ରେ ଟ୍ୱିଷ୍ଟ ଆଉ ସସ୍ପେନ୍ସ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ କନଫ୍ୟୁଜନରେ ରଖିଥିବ କି କ'ଣ ହେବ ଆଗକୁ। ଆଉ ଇଏ ନିଶ୍ଚୟ ଆପଣଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିବ, ଏହା ବିଶ୍ୱାସ ଅଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି ଏଇଆ କରିଛୁ ଆମେ। ଭାଇ, ଲଭ୍ ଇନ୍ ଲଣ୍ଡନ ଭାଇ ଗୋଟେ ଅଛି, ସତରେ କ'ଣ ମୋର ଭଲ ପାଇବା ମିଛ ନା ଭଲ ପାଇବା ଛଡ଼ା ବାକି ସବୁ କିଛି ମିଛ?